ପ୍ରଥମରୁ କହି ରଖେ, କାହିଁକି ନା ଆପଣମାନଙ୍କ ଜଣେ ବନ୍ଧୁଙ୍କ ଠାରୁ, ମିଡ଼ିଆ ଭାଇଙ୍କ ଠାରୁ ମୋତେ ଫୋନ୍ ଆସିଲା। ସେ କହିଲେ ଯେ ଏମିତି ଗୋଟେ ଅପରେସନ୍ ହେଇଛି, କମ୍ପ୍ଲିକେସନ୍ ହେଇଛି। ମୁଁ ପଚାରିଲି ତାଙ୍କୁ କ'ଣ କ'ଣ ଅପରେସନ୍ ହେଇଛି। ୟୁଜୁଆଲି ଆମର ଫ୍ୟାମିଲି ପ୍ଲାନିଂ ଅପରେସନ୍ ଯେଉଁ ହେଉଛି, ମଝିରେ ମଝିରେ କମ୍ପ୍ଲିକେସନ୍ ହୁଏ। କେତେବେଳେ ବ୍ଲାଡର କଟିଯାଏ କି କେତେବେଳେ ଆମର ଇଣ୍ଟେଷ୍ଟାଇନ୍ କଟିଯାଏ। ଏକ୍ଜାକ୍ଟ ଅପରେସନ୍ କ'ଣ ମୁଁ ଜାଣିନଥିଲି। ଆପଣଙ୍କଠାରୁ ଶୁଣୁଛି ଯେ ଏଇଟା ତାଙ୍କର ବୋଧେ ସିଜରିଆନ୍ ସେକ୍ସନ୍ ହେଇଥିଲା। ଆପଣମାନଙ୍କ କଥାରୁ ଯାହା ଗେସ୍ କରୁଛି, ଏଇଟା ସିଜରିଆନ୍ ସେକ୍ସନ୍ ହେଇଥିଲା, ତାଙ୍କ ପେଟରେ ଗଜ ରହିଯାଇଥିଲା। ଯେତେବେଳେ ସେକେଣ୍ଡ ଟାଇମ୍ ଆପଣ ଯେଉଁ କହୁଛନ୍ତି ଆସିକି ସେ କହିଲେ ତାକୁ, ଆମର ଡକ୍ଟର କହିଲେ ନାଇଁ, ତୋର ସବୁ ଠିକ୍ ଠିକ୍ ଅଛି। ଆମର ସେ ଅଲ୍ଟ୍ରାସାଉଣ୍ଡ ବୋଧେ କରିଥିବେ, କାହିଁକିନା ଆମର ଯେଉଁ MRI scan କିମ୍ବା CT scan ଆମର ନାହିଁ, ଯେଉଁ ଫ୍ୟାସିଲିଟି ନାହିଁ, ସେଥିପାଇଁ ବୋଧେ ସେ ପେସେଣ୍ଟକୁ ତାକୁ କୋରାପୁଟ ପଠା ହେଇଥିଲା। କୋରାପୁଟରେ ବି ସେମାନେ ଡିଟେକ୍ଟ କରିକି ସେମାନେ ଜାଣିପାରିଲେ ନାହିଁ। ସେମାନେ ଫର୍ଦର ତାକୁ, ମୁଁ ଯାହା ଶୁଣିଲି ପଛରେ, ସେମାନେ ତାକୁ ବ୍ରହ୍ମପୁର ମେଡ଼ିକାଲ କଲେଜକୁ ରେଫର କରାହେଇଥିଲା। ପେସେଣ୍ଟ କିନ୍ତୁ ବ୍ରହ୍ମପୁର ମେଡ଼ିକାଲ କଲେଜକୁ ନ ଯାଇକି ସିଏ ଯାଇକି ଆପଣ ଯାହା କହୁଛନ୍ତି ବିଶାଖାପାଟଣାରେ କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ଦ୍ୱାରା ହେଉଛି।
ବିଶାଖାପାଟଣା।